ଆଉ କିଛି ସମୟର ଅପେକ୍ଷା, ମହାକାଶ ବିଜ୍ଞାନ କ୍ଷେତ୍ରରେ ଇତିହାସ ରଚିବ ଭାରତ। ଅପରାହ୍ନରେ ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 3। LVM 3 ଉପରେ ସମସ୍ତଙ୍କ ନଜର। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ମନ୍ତ୍ରୀଙ୍କୁ ମାରିବା ପାଇଁ ସମଲେଇ ମନ୍ଦିରରେ ଲଣ୍ଡା ହୋଇ ଶପଥ ନେଇଥିଲା ଗୋପାଳ। କ୍ରାଇମବ୍ରାଞ୍ଚ ଦାଖଲ କରିଥିବା 500 ପୃଷ୍ଠାର ଚାର୍ଜସିଟ୍ରୁ ସାମ୍ନାକୁ ଆସିଲା ସତ। ସେପଟେ ଚାର୍ଜସିଟ୍କୁ ରଦ୍ଦି କାଗଜ ବୋଲି କହିଲା ବିଜେପି। ନିଖୋଜ ହୋଇଥିବା ଛାତ୍ରଙ୍କର ମିଳିଲା ସନ୍ଧାନ। 8 ଦିନ ହେଲା ନିଖୋଜ ଥିଲେ ମୈତ୍ରୀ ବିହାରର ଯୋଗେଶ ବାଲାଜୀ। ଡେଲାଙ୍ଗ ଜେନାପୁର ରେଳ ଷ୍ଟେସନରୁ ଉଦ୍ଧାର କଲା ମୈତ୍ରୀ ବିହାର ଥାନା ପୋଲିସ। ପୁଅକୁ ପାଇ ପୋଲିସକୁ ଧନ୍ୟବାଦ ଜଣାଇଲେ ଯୋଗେଶଙ୍କ ବାପା। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ଆଜି ସରୁଛି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। କିଛି ସମୟ ପରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର ହେବେ 3 ଅଭିଯୁକ୍ତ। ରିମାଣ୍ଡରେ ନେଇ ଅଭିଯୁକ୍ତଙ୍କୁ ସିବିଆଇର ମାରାଥନ ଜେରା। ସେପଟେ ଆଉ 10 ରେଳ କର୍ମଚାରୀଙ୍କୁ ସମନ। ଯମୁନା ପାଣିରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ପାଣି କମୁଥିଲେ ବି ଏବେ ବି ବିପଦ ସଂକେତ ଉପରେ ଜଳସ୍ତର। ହଜାର ହଜାର ଲୋକ ଜଳବନ୍ଦୀ। ପାଣିରେ ବୁଡ଼ିଲା ଲାଲକିଲ୍ଲା ଓ ରାଜଘାଟ। ଜରୁରୀ ସେବା କାର୍ଯ୍ୟାଳୟକୁ ବାଦ ଦେଇ ରବିବାର ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଫିସ ବନ୍ଦ। ପ୍ରଧାନମନ୍ତ୍ରୀଙ୍କୁ ଫ୍ରାନ୍ସରେ ମିଳିଲା ସର୍ବୋଚ୍ଚ ନାଗରିକ ସମ୍ମାନ। ପ୍ରବାସୀ ଭାରତୀୟଙ୍କୁ କଲେ ସମ୍ବୋଧନ। କହିଲେ, ଭାରତୀୟ ଯେଉଁଠି ମିନି ଇଣ୍ଡିଆ ସେଇଠି। ବାଷ୍ଟିଲ୍ ଡେ ପ୍ୟାରେଡ୍ରେ ମୁଖ୍ୟ ଅତିଥି ଭାବରେ ହେବେ ସାମିଲ। ପରମ୍ପରା ଅନୁସାରେ ପୁରୀରେ ଚାଲିଛି ରଥଭଙ୍ଗା କାମ। ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯାଉଛି ସୁଭଦ୍ରାଙ୍କ ରଥ, ପରେ ଭଙ୍ଗାଯିବ ବଡ଼ ଭାଇ ବଳଭଦ୍ର ଓ ପରେ କାଳିଆ ଠାକୁରଙ୍କ ରଥ।